ବାଣପୁର ସାନହନ୍ତୁଆଡ଼ ଗ୍ରାମରେ ରାମଚେଲା ମଠ ତରଫରୁ ଶ୍ରୀରାମ କଥା ପ୍ରବଚନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ସାନହନ୍ତୁଆଡ଼ ଗ୍ରାମରେ ଆଜି ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ 108 ହନୁମାନ ଚାଳିଶା କାର୍ଯ୍ୟକ୍ରମ ଶ୍ରୀରାମ ଚରିତ ମାନସ କୀର୍ତ୍ତନ ମଣ୍ଡଳୀ କମିଟି ପକ୍ଷରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶ୍ରଦ୍ଧାଳୁମାନେ ପୂର୍ବାହ୍ନରେ ରଘୁନାଥ ଦେବଙ୍କ ମନ୍ଦିର ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ କଳସ ନେଇ ସାନହନ୍ତୁଆଡ଼ ଗାଁ ଓ ବଜାର ପରିକ୍ରମା କରି ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିରଠାରେ ପହଞ୍ଚିଥିଲେ। ପ୍ରତିଦିନ ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ଶ୍ରୀରାମ ନାମ ସଂକୀର୍ତ୍ତନ ଓ ଅଖଣ୍ଡ ପରାୟଣ ପରେ ମନ୍ଦିର ପୁଷ୍କରିଣୀରେ ପୂଜାର୍ଚ୍ଚନା କରି ସମସ୍ତ ଶ୍ରଦ୍ଧାଳୁମାନେ କଳସରେ ଜଳ ନେଇ ପୁନଶ୍ଚ ରଘୁନାଥ ଦେବଙ୍କ ମନ୍ଦିରରେ ପହଞ୍ଚିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଜିଠାରୁ 7 ଦିନ ଧରି ପ୍ରତ୍ୟହ ସନ୍ଧ୍ୟାରେ ଶ୍ରୀରାମ କଥା ପ୍ରବଚନ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଉକ୍ତ ପ୍ରବଚନରେ ପ୍ରବକ୍ତା ଭାବେ ଯୋଗଦେବେ ମଙ୍ଗଳ ଦାସ ମହାରାଜ ଓ ଅନ୍ତର୍ଯାମୀ ଦାସ ମହାରାଜ। ଅନୁରୂପ ଭାବେ ବଡ଼ ଓଷା ଦିନ 108 ଥର ସାମୂହିକ ହନୁମାନ ଚାଳିଶା ପଠନ କାର୍ଯ୍ୟକ୍ରମ ଶ୍ରୀରାମ ଚରିତ ମାନସ କୀର୍ତ୍ତନ ମଣ୍ଡଳୀ କମିଟି ପକ୍ଷରୁ ଆୟୋଜନ କରାଯାଇଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.